ଛତ୍ରପୁର ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା, ଦୁଇ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡ ନେବାକୁ ଏସ୍ଡିଜେଏମ୍ କୋର୍ଟରେ ଅନୁମତି ମାଗିଲା ପୋଲିସ। ବିଜେପି ଲିଙ୍କ ନେଇ ଖୋଳତାଡ଼ କରିବ ପୋଲିସ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରୁ ଜଣେ ଶ୍ରମିକଙ୍କ ମୃତଦେହ ଠାବ। ମୃତକଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ହତ୍ୟା ସନ୍ଦେହ, ଏଯାଏଁ ପହଞ୍ଚିନି ପୋଲିସ। ଘଟଣାସ୍ଥଳରେ ଉତ୍ତେଜନା। ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ଅଘଟଣ। ଗତ 24 ଘଣ୍ଟାରେ ଆଇସିୟୁରେ 9 ଜଣ ଶିଶୁଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କର ବାତାବରଣ। 1999 ମହାବାତ୍ୟାକୁ ପୁରିଲା 18 ବର୍ଷ। ଏବେ ବି ମନରୁ ଯାଇନି ସେଦିନର କରାଳ ତାଣ୍ଡବର ପ୍ରତିଛବି। ଅକ୍ଟୋବର 29କୁ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ରୂପେ ପାଳିତ। ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ ସିରିଜ୍ ଜିତିବା ଲକ୍ଷ୍ୟରେ ଉଭୟ ଦଳ। ସେପଟେ ଫ୍ରେଞ୍ଚ ଓପନ ଫାଇନାଲରେ ସଟଲର କେ ଶ୍ରୀକାନ୍ତ ନିଶିମୋଟୋଙ୍କ ମଧ୍ୟରେ ଟକ୍କର।